ଭାଇ ଟିକେ।
ଗଲାନି, ହଠାତ୍ ଟ୍ରେନ୍ ହେଇଗଲା, ମୁଁ କଣ କରିବ? ମୁଁ ଥିଲି ଆଗରୁ
और आपका पीछे से आप जो ये लगता है, ट्रॉली भी लग पाएगा फिर जो।
ट्रॉली भी लग पाएगा।
ଟୁଟୁଲି କାଇଁ? ଟୁଟୁଲି ଆସେ।
ନମସ୍କାର, ମୋ ନାଁ ହେଉଛି ଡକ୍ଟର ପି ଶ୍ରୀନିବାସ। ମୁଁ କେନ୍ଦ୍ରୀୟ ଉଦ୍ୟାନ ପରୀକ୍ଷଣ କେନ୍ଦ୍ରର ପ୍ରଧାନ ବୈଜ୍ଞାନିକ ଭାବରେ କାର୍ଯ୍ୟରତ ଅଛି। ଆଜି କୃଷି ଓଡ଼ିଶାରେ ଏ ଯେଉଁ ଡେମନଷ୍ଟ୍ରେସନ୍ ଆପଣ ଦେଖୁଛନ୍ତି, ଏଇଟା ହେଉଛି ଛାତ ଉପରେ ବଗିଚା ଆମେ କିପରି କରିପାରିବା ତା ଉପରେ ଏଇଟା ବିଶେଷ କରି ଆପଣଙ୍କର ଏଇଟା ଡେମନଷ୍ଟ୍ରେସନ୍ ଦିଆଯାଇଛି। ଗୋଟେ ଛାତ ଉପରେ ଆମେ ବଗିଚା କରିବା ପାଇଁ ବିଶେଷ କରିକି ଆମକୁ ପାଣି ସୁବିଧା ଅଛି ନା ନାହିଁ, ଆଉ ସେଠି ସୂର୍ଯ୍ୟରଶ୍ମି ପଡ଼ୁଛି ନା ନାହିଁ, ଏତିକି ଆମର ଜାଗା ଅଳ୍ପ ଟିକେ ଥିଲେ ଆମେ ଭଲ ବଗିଚା କରିପାରିବା। ଛାତ ବଗିଚା ଆଉ ବାଲକନିରେ, ଘର ଭିତରେ ଭର୍ଟିକାଲ ଗାର୍ଡ଼େନ ଆଉ ହାଇଡ୍ରୋପୋନିକ୍ ଗାର୍ଡ଼େନ, ଏଇଭଳି ବିଭିନ୍ନ ପ୍ରକାର ବଗିଚା ଗୁଡ଼ିକ ଆମ ସହରାଞ୍ଚଳରେ ଭଲକି କରିପାରିବା। ଯେହେତୁ ଆମର ଏବେ ଆପଣ ଦେଖୁଛନ୍ତି ଯେ ସହରାଞ୍ଚଳରେ ଧୀରେ ଧୀରେ ସବୁଜିମା କମିଯାଉଛି ଆଉ କଂକ୍ରିଟ ଜଙ୍ଗଲ ଗୁଡ଼ାକ ବଢ଼ି ବଢ଼ି ଯାଉଛି, ଏଇଟା ଆମର ସମସ୍ତଙ୍କର ଦାୟିତ୍ୱ ହେଉଛି ଯେ ଆମେ କିଛି ନା କିଛି ଗଛ ଲଗାଇବା। ତ ଆମ ଘରେ ଯେତିକି ଜାଗା ଅଛି ସେଥିରେ ଆମେ ଗଛ ଲଗାଇଲେ ଦରକାର ହେଉଥିବା ତଟକା ଅର୍ଗାନିକ୍ ପନିପରିବା, ବିଷମୁକ୍ତ ପନିପରିବା ପାଇପାରିବା। ତା ସହିତ ଘର ପାଇଁ ଦରକାର ହେଉଥିବା ପୂଜା ପାଇଁ ଫୁଲ, ଏଇ ପ୍ରକାର ଜିନିଷ ମଧ୍ୟ ଆମେ ପାଇପାରିବା। ତ ଏଇଭଳି ଆମେ ଆମ ନିଜ ଘରେ ଘର ବଗିଚା ଆଉ ଛାତର ବଗିଚା ଆପଣ ସମସ୍ତେ କରନ୍ତୁ ବୋଲି ଏଇଟା ଆଗ୍ରହ କରାହେଉଛି। ଏଇଟା ରାଜ୍ୟ ସରକାରଙ୍କ ଦ୍ୱାରା ଗୋଟେ ପ୍ରମୋଟିଭ ପ୍ରୋଜେକ୍ଟ ଆମେ ଏଠି କରୁଛୁ, ଯେଉଁଟାକି ଓଡ଼ିଶାର 5ଟା ସହର କଟକ, ଭୁବନେଶ୍ୱର, ବ୍ରହ୍ମପୁର, ସମ୍ବଲପୁର ଓ ଜୟପୁର, ଏଇ 5ଟା ସହରରେ ଏଇ ରୁଫଟପ୍ ଗାର୍ଡ଼େନକୁ ଆମେ ପ୍ରମୋଟ କରୁଛୁ। ଲୋକମାନଙ୍କୁ କ୍ୟାମ୍ପେନ୍ କରୁଛୁ ଯେ କାହିଁକି ଆମେ ରୁଫଟପ୍ ଗାର୍ଡ଼େନ କରିବା କଥା, କେମିତି ଆମେ ସବୁଜିମାକୁ ପାଖରେ ରଖିପାରିବା। ଧନ୍ୟବାଦ।
କେମିତି କ'ଣ କେଉଁ ଗଛ କେଉଁ ଟାଇମ୍ରେ ହୁଏ? ଆମର ଯେଉଁ ଖରାଦିନ ଆସିଗଲାଣି, ତାପରେ ବର୍ଷା ଦିନ ପାଇଁ କ'ଣ କେମିତି କେଉଁ ଗଛ ଲଗେଇଲେ ଛାତ ଉପରେ କେମିତି ହେଲା?
ଛାତ ବଗିଚାରେ ଆପଣଙ୍କର ସମୟ ଦେଖିକି ଯେଉଁ ବିଲରେ ଚାଷୀ କରୁଛି ସେଇ ସବୁ ପନିପରିବା ଛାତ ଉପରେ ଆମେ କରିପାରିବା। ତ ମନେକର ଏବେ ଖରାଦିନ ଆସୁଛି, ଖରାଦିନ ଆସିଲା ବେଳକୁ ଆପଣଙ୍କର ଯେତିକି ଲଟା ଜାତୀୟ ଯେତିକି ଫସଲ ଅଛି, କାକୁଡ଼ି ହେଲା, କଲରା ହେଲା, ଜହ୍ନି ହେଲା, ଏଗୁଡ଼ା ସବୁ ଲଗେଇ ପାରିବେ, ଭେଣ୍ଡି ଲଗେଇ ପାରିବେ ଏସବୁ।
ଏ
ତାପରେ ଅଲଗା ସମୟରେ ଆପଣ ବର୍ଷା ଦିନେ ଯେକୌଣସି ପନିପରିବା ଲଗେଇ ପାରିବେ। ଥଣ୍ଡା ଦିନରେ ଆପଣ ଶାଗ ଜାତୀୟ ସବୁ ପ୍ରକାର ପନିପରିବା ଲଗେଇ ପାରନ୍ତି। ତ ପନିପରିବାର ଯାହା ସିଜନ ଚାଷୀମାନଙ୍କ ପାଇଁ ରହିଛି, ସେଇଟା ହିଁ ଛାତ ବଗିଚା ବାଲାଙ୍କ ପାଇଁ ରହିବ।
ଏ ଯେଉଁ ଛାତରେ ଲଗେଇବେ କେମିତି, କେତେ ଲେବୁର ମାଟି ରଖିବାକୁ ପଡ଼ିବ ନା କେମିତି କ'ଣ?
ଛାତ ଉପରେ ଆମେ ମାଟିରେ ଚାଷ କରିବା ପାଇଁ ଆମେ ଇଏ କରୁନୁ, ସନ୍ତୁଷ୍ଟି ଦେଉନୁ। ଛାତ ଉପରେ ଯେହେତୁ ଓଜନଟା ଅଧିକା ହେଇଯିବ, ସେଥିପାଇଁ ଆମେ କୋକୋପିଟ୍, ଭର୍ମି କମ୍ପୋଷ୍ଟ ଆଉ କୁଣ୍ଡା, ରାଇସ୍ ହସ୍କ ଯେଉଁଟା କୁହାଯାଏ, ସେଇଟା ତିନିଟାକୁ ଆମେ ଅଲଗା ଗୋଟେ ଗୋଟେ ଭାଗ ମିଶେଇକି ହାଲକା ରୁଟିଂ ମିଡ଼ିଆ ଆମେ ତିଆରି କରିକି ଦେବା ପାଇଁ କହୁଛୁ। ତା ସହିତ ଆମର ଯେଉଁ ଟେକ୍ନୋଲୋଜି ଗୁଡ଼ିକ ଅଛି, ଯେମିତିକି ଆର୍କା ଶସ୍ୟ ପୋଷକ ରସ, ଏଇଟା ଗୋଟେ ଲିକ୍ୱିଡ଼ ରହୁଛି ନ୍ୟୁଟ୍ରିସନ୍, ସେତିକି ଆମେ ପ୍ରତି ସପ୍ତାହ ଅଳ୍ପ ଅଳ୍ପ ଦେଲେ ଆଉ କିଛି ଆମକୁ ନ୍ୟୁଟ୍ରିସନ୍ ଦେବାକୁ ଦରକାର ବେଶୀ ପଡ଼ିବ ନାହିଁ। ତ ସେଇ ଟେକ୍ନୋଲୋଜି ଗୁଡ଼ିକୁ ନେଇକି ଯେମିତିକି ଆମର ଆର୍କା ମାଇକ୍ରୋବିଆଲ କନସୋର୍ସିୟମ୍ ଅଛି, ସେଇଟା ସ୍ପ୍ରେ କରିପାରିବେ, ମାଟିରେ ଦେଇପାରିବେ, ହେଲେ ଗଛ ସୁସ୍ଥ ରହିବ। ଆର୍କା ଭେଜିଟେବଲ୍ ସ୍ପେଶାଲ, ଏଇଟା ବି ଗୋଟେ ଆମର ଫର୍ଟିଲାଇଜର ରହୁଛି, ଯେଉଁଟାକି ମାଇକ୍ରୋନ୍ୟୁଟ୍ରିଏଣ୍ଟ ଫର୍ଟିଲାଇଜର ରହୁଛି, ଯେଉଁଟା ଦେଲେ ମଧ୍ୟ ଗଛ ହୃଷ୍ଟପୁଷ୍ଟ ରହିବ। ତ ଏଇସବୁ ଜିନିଷକୁ ନେଇକି ଆପଣ କରିପାରିବେ। ଭର୍ଟିକାଲ ଗାର୍ଡ଼େନର ବି ଅପସନ୍ ରହିଛି। ଭର୍ଟିକାଲ ଗାର୍ଡ଼େନରେ ଆମ ଆର୍କା ଭର୍ଟିକାଲ ଗାର୍ଡ଼େନ ଆମ ଡେମନଷ୍ଟ୍ରେସନ ଦିଆହେଇଛି। ଗୋଟେ ସ୍କୋୟାର ମିଟରରେ ଆପଣ 16ଟା କୁଣ୍ଡ ସେଥିରେ ଲଗେଇ ପାରିବେ, 80 କେଜି ସେଥିରେ ମିଡ଼ିଆ ରହିପାରିବ, ଭଲ କି ସେଥିରେ ଚାଷ ହେଇପାରିବ।